ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗଟି ସାଙ୍ଗମାନେ ବହୁତ ହି ଭଲ ହବ, ତେଣୁ ଆଜି ଭିଡ଼ିଓକୁ କେହି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ। ଆଜି ସାଙ୍ଗମାନେ ଚୋର ପୁରାପୁରି ଧରା ପଡ଼ିଯାଇଛି। ଆଜି ମୁଁ ଭିଡ଼ିଓ କରିବା ସମୟରେ ରିକି ମୋ କ୍ୟାମେରା ଆଗକୁ ପଳେଇ ଆସିଛି। ଇଏ ମୋ ସାନ ଭାଇ, ଆକୁ ଆଗରୁ ଆମ ଭିଡ଼ିଓରେ କେବେ ବି ଦେଖିନଥିବେ, କାରଣ ଇଏ ଟିକେ ଲାଜକୁଳା ଟାଇପର, ତ ସେଥିପାଇଁ ଭିଡ଼ିଓ ଆଗକୁ ଟୋଟାଲି ହିଁ ଆସେନି। ଓ ଆଜି ଯେହେତୁ ଆମେ ଏଠି ବସିକି ଭାଇ ଭଉଣୀ ସବୁ ମଜାମସ୍ତି କରିବାରେ ଲାଗିଥିଲୁ, ଆଜି ଚୋର ପୁରାପୁରି ଧରା ପଡ଼ିଯାଇଛି। ଓ ବୋଉ ଏଠି ଠାକୁର ପୂଜା କରିସାରି ବସିକି ଆମ ପାଖରେ ମୁଢି ଖାଉଥିଲେ ଏବଂ ଏଠି ଆମେ ବସିକି ତିନି ଜଣ କଣ କଣ ଦୁଷ୍ଟାମି କରୁଛୁ ସେ ଖାଲି ଦେଖୁଥିଲେ ଓ ବେଳେ ଅଧେ ଆମ ଉପରେ ଗାଳି ମଧ୍ୟ ପଡିଯାଉଥିଲା। ତାପରେ ବୋଉ ଓ ମୁଁ ପଳେଇ ଆସିଥିଲୁ ଆମ ପରିବା ବାଡ଼ିକୁ କିଛି ଶାଗ କାଟିବା ପାଇଁ। ଏ ବର୍ଷା ପାଇଁ ତ ସାଙ୍ଗମାନେ ମାଟି ଜୋର ଖୋଇ ପରିବା ଗୁଡ଼ିକ ଟୋଟାଲି ହିଁ ଭଲ ଧରୁନି। ପରିବା ଗୁଡ଼ିକ ଧରୁଛି, ଏତେ ବି ଭଲ ନୁହେଁ, କାଁ ବା ଗୋଟେ ଅଧେ। ଓ ଏଠି ଦେଖନ୍ତୁ କେତେ ବଡ ପାକଳ ହେଇଯାଇଥିବା କାକୁଡିଟିକୁ ବୋଉ ତୋଳୁଛନ୍ତି। ଆମର ତ ସାଙ୍ଗମାନେ ଟୋଟାଲି ହିଁ ଏ କାକୁଡି ଉପରେ ନଜର ପଡିନଥିଲା, ପୁରା ପୁରି କାକୁଡିଟି ପାକଳ ହେଇଯାଇଛି। ଏବଂ ଏଠି ଦେଖନ୍ତୁ ଆମ ଧାନୁଆ ଲଙ୍କା ଗଛରେ କେତେ ସାରା ଲଙ୍କା ଗୁଡ଼ିକ ଧରିଛି। ଆମେ ତ ସାଙ୍ଗମାନେ ଟୋଟାଲ 5-6ଟି ଧାନୁଆ ଲଙ୍କା ଗଛ ଲଗେଇଥିଲୁ, କିନ୍ତୁ ସବୁ ଗୁଡା ହିଁ ମରିଗଲା। ଆମେ ଭାବିଥିଲୁ ଏଇ ଗଛଟା ବି ମରିଯିବ, କିନ୍ତୁ ଯାହା ହଉ ନ ମରି ବହୁତ ସାରା ଲଙ୍କା ଗୁଡ଼ିକ ଧରିଛି। ତାପରେ ଏଠି ଆମର ଭେଣ୍ଡି ଗଛ ଗୁଡ଼ିକରେ 5-6ଟି ଭେଣ୍ଡି ଗୁଡ଼ିକ ତୋଳି ବାଡିରୁ ଆମେ ପଳେଇ ଆସିଥିଲୁ। ଓ ଏଠି ବୋଉ ତାପରେ ଶାଗକୁ ବାଛି ତରକାରୀ କରିବା ଭିତରେ ମୁଁ ସେପଟୁ ଗାଧୋଇ ଆସି ଖାଇବା ପାଇଁ ମଧ୍ୟ ବସି ପଡିଥିଲି। ଓ ବୋଉ ବି ଆଜି ଏହି ସବୁ ତରକାରୀ ଗୁଡ଼ିକ କରିଦେଇଥିଲେ, ଡାଲମା, ଶାଗ ଆଉ ଅଣ୍ଡା କଷା। ବୋଉ ତ ସାଙ୍ଗମାନେ ଶ୍ରାବଣ ମାସ ପାଇଁ ଏବେ ଟୋଟାଲି ହିଁ ଆମିଷ ଖାଉନାହାନ୍ତି, କିନ୍ତୁ ଆମେ ଲୋଭ ନ ସମ୍ଭାଳି ପାରି ଟିକେ ଖାଇଦଉଛୁ। ଆଉ ତାପରେ ବୋଉ ବି ଏଠି ରିକିକୁ ଓ ମତେ ଖାଇବାକୁ ଦେଇ ବସି ପଡିଥିଲେ ଖାଇବା ପାଇଁ। ତ ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡିଓ ଆଜି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ସବସ୍କ୍ରାଇବ ଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।